ନମସ୍କାର, ମୁଁ ଜ୍ୟୋତି। ଆଉ ଫାର୍ଷ୍ଟ ଅଫ୍ ଅଲ୍ ମୋ ଫିଲ୍ମ ରିଲିଜ୍ ହେଉଛି ନଭେମ୍ବର 23ରେ, ସାଥୀ ତୁ ଫେରିଆ। ଆଣ୍ଡ ସିନେକ୍ରିଟିକ୍ସକୁ ମୁଁ ଆଗରୁ welcome କରୁଛି ସାଥୀ ତୁ ଫେରିଆ ପ୍ରିମିୟରକୁ ଆସିବା ପାଇଁ, ବୃନ୍ଦାବନ ହଲ୍ରେ ହେବ।
ଓଡ଼ିଆ ଅଭିନେତା ଜ୍ୟୋତି ନାୟକ ପୂର୍ବରୁ ଅନେକ ସୁପରହିଟ୍ ସିନେମାରେ ଅଭିନୟ କରି ଦର୍ଶକଙ୍କ ମନରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଆଗକୁ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ନଭେମ୍ବର 23 ତାରିଖରେ ରିଲିଜ୍ ହେବାକୁ ଥିବା ଜ୍ୟୋତିଙ୍କ ଆଉ ଏକ ନୂଆ ଫିଲ୍ମ ସାଥୀ ତୁ ଫେରିଆକୁ ନେଇ ବହୁତ ଏକ୍ସାଇଟେଡ୍ ଅଛନ୍ତି ନାୟକ ଜ୍ୟୋତିଙ୍କ ସହିତ ଜ୍ୟୋତିଙ୍କ ଫ୍ୟାନ୍ମାନେ। ନିକଟରେ ଜ୍ୟୋତି ଫ୍ୟାନ୍ କ୍ଲବ ଗଢ଼ି ଉଠିଥିବା ଗ୍ରୁପର ସମସ୍ତ ଫ୍ୟାନ୍ ମେମ୍ବର ଆସି ଉପସ୍ଥିତ ହୋଇଥିଲେ ଜ୍ୟୋତିଙ୍କ ବାସଗୃହରେ, ଆଉ ତାଙ୍କ ପ୍ରିୟ ଅଭିନେତାଙ୍କ ସହିତ କରିଥିଲେ ଫିଲ୍ମ ସାଥୀ ତୁ ଫେରିଆର ପ୍ରମୋସନ ଆଉ ସେଲିବ୍ରେସନ। ଜ୍ୟୋତିଙ୍କ ଆଗାମୀ ଫିଲ୍ମକୁ ନେଇ ଫ୍ୟାନ୍ମାନଙ୍କ ମଧ୍ୟରେ ଥିଲା ଅନେକ ଉତ୍କଣ୍ଠା ଏବଂ ସେଠାରେ କେକ୍ କାଟି ଫିଲ୍ମର ପ୍ରମୋସନ ଆରମ୍ଭ କରିଥିଲେ।
ତେବେ ଦେଖନ୍ତୁ, ନିଜ ଫ୍ୟାନ୍ସ ମାନଙ୍କୁ କେକ୍ ଖୁଆଉଛନ୍ତି, ଫିଲ୍ମ ସାଥୀ ତୁ ଫେରିଆର ଫିଲ୍ମ ପ୍ରମୋସନ କରୁଛନ୍ତି। ଜ୍ୟୋତିଙ୍କର ଫ୍ୟାନ୍ସ ଓଡ଼ିଶାର କୋଣ ଅନୁକୋଣରୁ ସମସ୍ତେ ଆସିଛନ୍ତି।
ଏହି ଅବସରରେ ଜ୍ୟୋତି ତାଙ୍କ ଫ୍ୟାନ୍ମାନଙ୍କୁ ନେଇ ବହୁତ ଗର୍ବ ଅନୁଭବ କରିଛନ୍ତି ବୋଲି କହିଛନ୍ତି।
ଫ୍ୟାନ୍ କ୍ଲବ୍ ବହୁତ ଭଲ ଲାଗେ, ଆଉ ଯେତେବେଳେ ପିଲାମାନେ ଆସନ୍ତି ସବୁ ଫିଲ୍ମରେ, ମୋ ଜନ୍ମଦିନ ବେଳେ ସମସ୍ତେ ଏତେ ଖୁସି ମଜା କରନ୍ତି। ଆଣ୍ଡ 23 ତାରିଖ ଫିଲ୍ମ ରିଲିଜ୍ ହେଉଛି, ଆଉ ଏଇ ଫ୍ୟାନ୍ କ୍ଲବ୍ ବୋଧେ ମୋ ପାଇଁ ବହୁତ ବଡ଼ ଷ୍ଟ୍ରଙ୍ଗ, ମାନେ ଏଇ ଷ୍ଟ୍ରଙ୍ଗ ଡିଟର୍ମିନେସନ୍ ନେଇକି ମୁଁ ଫିଲ୍ମ କରୁଛି। ଯେତିକି ଫିଲ୍ମ କରୁଛି ଏଇମାନଙ୍କ ପାଇଁ, ଏମାନେ ହିଁ ମୋର ସବୁକିଛି। ଆଣ୍ଡ ଯେଉଁ ବି ମୋର ହ୍ୱାଟ୍ସଆପ୍ରେ ବି ଫ୍ୟାନ୍ କ୍ଲବ୍ ଖୋଲା ହେଇଛି ଆଉ ୟୁଟ୍ୟୁବ୍ରେ ବି ଫ୍ୟାନ୍ କ୍ଲବ୍ ଖୋଲା ହେଇଛି, ସମସ୍ତେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୋ ଯେତିକି ମୋତେ ଆଶୀର୍ବାଦ ଦେବା କଥା ସେତିକି ଦିଅନ୍ତୁ। ଆଣ୍ଡ ନଭେମ୍ବର 23ରେ ଫିଲ୍ମ ରିଲିଜ୍ ହେଉଛି ସାଥୀ ତୁ ଫେରିଆ। ମୋର ସେତିକି ବିଶ୍ୱାସ କି ମୁଁ ତ ରେଡ଼ି ଥିବି ବୃନ୍ଦାବନରେ ଆପଣଙ୍କୁ ଅପେକ୍ଷା, ମୋର ସେତିକି ବିଶ୍ୱାସ କି ଆପଣମାନେ ବି ଆସିବେ।
ଜ୍ୟୋତି ତାଙ୍କ ଫିଲ୍ମ ସାଥୀ ତୁ ଫେରିଆ ବିଷୟରେ ମଧ୍ୟ କହିଛନ୍ତି।
ମୁଁ ତ ଏବେ ବି ଷ୍ଟ୍ରଗଲ୍ କରୁଛି। ଟିପ୍ସ କ'ଣ, ସମସ୍ତେ ମୋର ଯେତିକି ଆର୍ଟିଷ୍ଟ ଅଛନ୍ତି, ମହେଶ ତାପା ହେଲା, ଅନୁଭା, ମଣ୍ଟୁ ଭାଇ, ଅନିଶା ଭାବି ଆଣ୍ଡ ସମସ୍ତେ ଯେତିକି ଆର୍ଟିଷ୍ଟ ଅଛନ୍ତି, ପିଣ୍ଟୁ ନନ୍ଦ, ସୁଜିତ, ତ ସେମାନେ ସମସ୍ତେ ମୋତେ ଟିପ୍ସ ଦେଇଛନ୍ତି। ଆଣ୍ଡ ସୁଧାକର ବସନ୍ତଜୀ ସବୁଠୁ ଫାର୍ଷ୍ଟ କି ସେ ବହୁତ ଭଲରେ ଏ ଫିଲ୍ମଟା ପୋର୍ଟ୍ରେ କରିଛନ୍ତି। ଫିଲ୍ମଟା ଦେଖିଲେ ଆପଣଙ୍କୁ ବହୁତ ଭଲ ଲାଗିବ, ମୋର ସେତିକି ବିଶ୍ୱାସ। କାହିଁ ଲୁକ୍ରେ ବହୁତ ଲୋକ ପ୍ରଭାବିତ ହେଇଛନ୍ତି, ସୋ ମୋର ସେତିକି ବିଶ୍ୱାସ କି ଫିଲ୍ମଟା ବହୁତ ଆହୁରି ଭଲ ଲାଗିବ। ହଁ, ସେଇଟା ମୁଁ କହିବାକୁ ଚାହୁଁଛି କି ଏଇଟା ବାସ୍ତବର କିଛି କପି ନାହିଁ, କି ବାସ୍ତବର ଗୋଟେ ଲୁକ୍ ନିଆଯାଇଛି, ବଟ୍ ବାସ୍ତବର କପି ନାହିଁ। ଫିଲ୍ମ ଯେତେବେଳେ ଦେଖିବେ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ, କାହିଁକିନା ଗୋଟେ ଓଡ଼ିଆ ଧରଣର ଫିଲ୍ମ ହେଇଛି। ଆଉ ଯେତିକି ବି ଗୀତ ବି ଦର୍ଶକମାନେ ବହୁତ ଭଲ ପାଉଛନ୍ତି, ପ୍ରେମର ଅଙ୍ଗନବାଡ଼ି ହଉ, ମସିଣା ପକା ହଉ, ବହୁତ ଭଲ ବି ପାଉଛନ୍ତି ଲୋକ। ସୋ ମୋର ସେତିକି ବିଶ୍ୱାସ କି ଆପଣମାନେ ଫିଲ୍ମଟା ଦେଖିବେ ନଭେମ୍ବର 23ରେ।
ଜ୍ୟୋତିଙ୍କ ଫ୍ୟାନ୍ମାନେ ଜ୍ୟୋତିଙ୍କ ଫିଲ୍ମ ସାଥୀ ତୁ ଫେରିଆକୁ ସିନେମା ହଲରେ ଯାଇ ଦେଖିବାକୁ ସମସ୍ତ ଦର୍ଶକଙ୍କୁ ଅନୁରୋଧ କରିଛନ୍ତି। ସାଥୀ ତୁ ଫେରିଆ ଫିଲ୍ମର ଲିଡ୍ ରୋଲରେ ନଜର ଆସିବେ ଜ୍ୟୋତିଙ୍କ ସହିତ ଅଭିନେତ୍ରୀ ଅନୁଭା। କ'ଣ ଜ୍ୟୋତିଙ୍କ ସାଥୀ ସତରେ ଫେରିବେ, ଜାଣିବାକୁ ହେଲେ ଅପେକ୍ଷା କରିବାକୁ ପଡ଼ିବ ନଭେମ୍ବର 23 ତାରିଖ ପର୍ଯ୍ୟନ୍ତ। ଖୁବ୍ ଶୀଘ୍ର ସିନେକ୍ରିଟିକ୍ସ ଫିଲ୍ମର ପ୍ରିମିୟର ଅପଡେଟ୍ ନେଇ ଆସିବ। ଯୋଡ଼ି ହୋଇ ରହିଥାନ୍ତୁ ଆମ ସହିତ, ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଫଲୋ କରନ୍ତୁ ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମରେ।